ସମ୍ବଲପୁର ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବ, ଏଥିରେ ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
Sambalpur is also located in our campus. This means there is scope both for expansion and consolidation in the campus. It is ecologically very vibrant and pristine. And above all, it is now well connected by air, beside rail and road. Most importantly, Sambalpur University's name has once been recommended by the Department of Higher Education, Government of Odisha in the year 2004 to the Ministry of Higher Education for consideration of granting Central University status.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସଞ୍ଜୟ କୁମାର ଜେନା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ଆମ ସମ୍ବଲପୁର ବ୍ୟୁରୋ ଚିଫ୍। ସଞ୍ଜୟ, ସମ୍ବଲପୁର ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ବର୍ତ୍ତମାନ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର। ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ଅଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ 30ତମ ସମାବର୍ତ୍ତନ ଉତ୍ସବ ଉଦ୍ଘାଟିତ ହେଇଛି ଏବଂ ମହାମହିମ ରାଜ୍ୟପାଳ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର ସେ ମଧ୍ୟ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ମଞ୍ଚରେ କୁଳପତି ପ୍ରଫେସର ଦୀପକ ବେହେରା ସେ ସମ୍ବୋଧିତ କରୁଛନ୍ତି। ଆପଣ ଦେଖୁଛନ୍ତି, ତାଙ୍କର ଅଭିଭାଷଣ ସରିଲା ଏବଂ ଏହାପରେ ଯେଉଁମାନଙ୍କୁ ଡିଗ୍ରୀ ମଧ୍ୟ ପ୍ରଦାନ କରାଯିବ। ମୁଖ୍ୟ ଅତିଥି ତାଙ୍କର ମୁଖ୍ୟ ବକ୍ତା ତାଙ୍କର ବକ୍ତବ୍ୟ ରଖିବେ। ଯୋଉ ସିଧାସଳଖ ଦୃଶ୍ୟ ଜ୍ୟୋତି ବିହାର ପରିସରରୁ ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ସମ୍ବଲପୁର ବିଶ୍ୱବିଦ୍ୟାଳୟ 30ତମ ସମାବର୍ତ୍ତନ ଉତ୍ସବ ଉଦ୍ଘାଟିତ ହୋଇଛି ଏବଂ ମଞ୍ଚରେ ଯୋଉ ପ୍ରମୁଖ ବ୍ୟକ୍ତି ମଧ୍ୟ ରହିଛନ୍ତି, ମହାମହିମ ରାଜ୍ୟପାଳ ରହିଛନ୍ତି, ତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଯିଏକି ସମ୍ବଲପୁରର ଡକ୍ଟର ପ୍ରମୋଦ କୁମାର ମିଶ୍ର ସେ ମଧ୍ୟ ରହିଛନ୍ତି ଏବଂ ମୁଖ୍ୟ ବକ୍ତା ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଛନ୍ତି ଏବଂ ହେଉଛନ୍ତି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଜ୍ୟୋତି ବିହାର ପରିସରରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ 30ତମ କନଭୋକେସନ ସମାବର୍ତ୍ତନ ଉତ୍ସବ ଉଦ୍ଘାଟିତ ହେଇଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟ ଅତିଥି ଏବଂ ବକ୍ତାମାନେ ନିଜ ନିଜର ବକ୍ତବ୍ୟ ରଖିବେ। କିଛି ସମୟ ପୂର୍ବରୁ କୁଳପତି ପ୍ରଫେସର ଦୀପକ ବେହେରା ତାଙ୍କୁ ଶୁଣୁଥିଲେ ଆପଣମାନେ। ବର୍ତ୍ତମାନ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, କନଭୋକେସନ ଆରମ୍ଭ ହେଇଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ତେବେ ଆମେ ନିଶ୍ଚିନ୍ତ ସମସ୍ତଙ୍କର ଅପେକ୍ଷା ରହିଛି ମହାମହିମ ରାଜ୍ୟପାଳ କଣ କହିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଯିଏକି ଇଏ ଏଇ ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ ଏବଂ ସମ୍ବଲପୁର
ବିଲକୁଲ, ସମ୍ବଲପୁର ୟୁନିଭର୍ସିଟିର 30ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଖାସ କରି ମୁଖ୍ୟ ଅତିଥି ଭାବରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର ଯୋଗ ଦେଇଛନ୍ତି। ତାଙ୍କ ସହିତ ମଧ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିଛନ୍ତି।